ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। 2026 ନୂଆ ବର୍ଷଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଶୁଭମୟରେ କଟୁ ଏବଂ ଜଗତର ନାଥ ଜଗନ୍ନାଥଙ୍କର କୃପାରୁ 2026 ନୂଆ ବର୍ଷରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ନୂଆ ବର୍ଷଟି କେମିତି କଟିବ, ସୁଖରେ କଟିବ ନା ଦୁଃଖରେ କଟିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ 2026 ନୂଆ ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ 2026 ନୂଆ ବର୍ଷଟି ସୂର୍ଯ୍ୟଦେବଙ୍କର ବର୍ଷ ହେବାକୁ ଯାଉଅଛି। ଏବେ ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। 2026ରେ କର୍କଟ ରାଶିରେ କେଉଁ ଗ୍ରହ କେଉଁ ସ୍ଥାନରେ ବିରାଜମାନ ରହିବେ ଏବଂ କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଆଉ କେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଦେବ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଆପଣଙ୍କର ନବମ ଘରେ ମାନେ ଆପଣଙ୍କର ଭାଗ୍ୟସ୍ଥାନରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି କର୍କଟ ରାଶି ପାଇଁ ଶୁଭ କାରକର ଗ୍ରହ ମାନାଯାଇଥାଏ ଏବଂ ବୃହସ୍ପତି ହେଉଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ, ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ସର୍ବପ୍ରଥମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। 2026ରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କେମିତି ରହିବ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଜୁନ୍ ମାସ 2 ତାରିଖକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ। କିନ୍ତୁ ତା ପୂର୍ବରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ 11 ମାର୍ଚ୍ଚ 2026କୁ ବକ୍ରିରୁ ମାର୍ଗୀ ହେଇଯିବେ। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 11 ମାର୍ଚ୍ଚ 2026 ଠାରୁ ବିଦେଶୀ ଗତିବିଧିରୁ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି ଏବଂ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଫରେନ୍ରେ ରହିକି ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପରମାନେଣ୍ଟ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଫରେନ୍ ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଜୁନ୍ ମାସ 2 ତାରିଖ ପୂର୍ବରୁ ଆପଣଙ୍କର ଧନ ଟିକେ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ 2 ଜୁନ୍ ପୂର୍ବରୁ ଧନ ଖର୍ଚ୍ଚ କରିବା ସମୟରେ ଟିକେ ସାବଧାନର ସହିତ ଧନ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯେବେ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ ଜୁନ୍ ମାସ 2 ତାରିଖକୁ, ଧନ ଖର୍ଚ୍ଚର ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସୁନା ପରି ଚମକିବାକୁ ଯାଉଅଛି। ଆଉ ଜାଣି ରଖନ୍ତୁ ଯେ 2 ଜୁନ୍ ପରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଏଥିପାଇଁ ଆପଣମାନେ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଜୁନ୍ ମାସ 2 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ। ଏବଂ ଆପଣଙ୍କର ଜୀବନରେ ଯେକୌଣସି ମଧ୍ୟ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ଜୁନ୍ ମାସ 2 ତାରିଖ ପରେ ନିଅନ୍ତୁ, ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ 2026 ନୂଆବର୍ଷଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ମଙ୍ଗଳ ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ ଏବଂ 16 ଜାନୁଆରୀ ଠାରୁ 24 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବେ। କର୍କଟ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ 16 ଜାନୁଆରୀ ଠାରୁ 24 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ ଆପଣଙ୍କର ପାଠପଢ଼ାରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ 16 ଜାନୁଆରୀ ଠାରୁ 24 ଫେବୃଆରୀ ଭିତରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ।
ଆଉ ଖାସ୍ କରି 16 ଜାନୁଆରୀ ଠାରୁ ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ବହୁତ କିଛି ପରିବର୍ତ୍ତନ କରିବା ପାଇଁ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି। ଆଉ ତା ସହିତ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଏନର୍ଜି ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 16 ଜାନୁଆରୀ ଠାରୁ 24 ଫେବୃଆରୀ ଭିତରେ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିବ। ଆଉ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ରାଶିରେ ଅଷ୍ଟମ ଘରେ ବିରାଜମାନ ରହିବେ। ଏଥିପାଇଁ ଖାସ୍ କରି ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଇନଫେକ୍ସନ୍, ଷ୍ଟମକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣମାନେ ଗୋଡ଼ ଖସି ପଡ଼ିଯାଇପାରନ୍ତି। ଆଉ ଆପଣଙ୍କୁ ଛୋଟମୋଟ ଚୋଟ ଲାଗିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କାରଣ ରାହୁ ଏବଂ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଯୋଗୁଁ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେବାର ମଧ୍ୟ ଟିକେ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ବହୁତ କିଛି ସମସ୍ୟା ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ବହୁତ କିଛି ସମସ୍ୟା ସୃଷ୍ଟି ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ରିଲେସନସିପ୍ ଆଉ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଆର୍ଗୁମେଣ୍ଟ ଠାରୁ ଦୂରେଇକି ରୁହନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଟିକେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ତାପରେ ମଙ୍ଗଳ ଆପଣଙ୍କର ନବମ ଘରକୁ ବିରାଜମାନ କରିବେ। 3 ଏପ୍ରିଲ ଠାରୁ 10 ମଇ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ନବମ ଘରେ ବିରାଜମାନ ରହିବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ କର୍କଟ ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, 3 ଏପ୍ରିଲ ଠାରୁ 10 ମଇ ପୂର୍ବରୁ ବହୁତ ଭଲ ଶୁଭ ସମୟ ରହିବ। ବିଦ୍ୟାର୍ଥୀମାନେ ଚାହିଁଲେ ଏହି ସମୟରେ ଉଚ୍ଚଶିକ୍ଷାର ପ୍ରାପ୍ତି ମଧ୍ୟ କରିପାରିବେ। ଏବଂ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ସମୟରେ ବହୁତ ଭଲ ଶୁଭ ସମୟ ରହିବ। ଆଉ ତା ସହିତ ଫରେନ୍ କନେକ୍ଟିଭିଟିରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବଂ ଟେକ୍ନିକାଲ ଲାଇନରେ କାମ କାର୍ଯ୍ୟ କରୁଥିବା କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳ ମିତ୍ରଙ୍କ ଘରେ ଶନିଦେବଙ୍କ ସାଙ୍ଗରେ ବିରାଜମାନ ରହିବା ଯୋଗୁଁ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଡକ୍ଟର ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ 3 ଏପ୍ରିଲ ଠାରୁ 10 ମଇ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ 10 ମଇକୁ ମଙ୍ଗଳ ଆପଣଙ୍କର ଦଶମ ଘରେ ମେଷ ରାଶିରେ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ 10 ମଇ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦଶମ ଘରେ ବିରାଜମାନ କରିବେ ଏବଂ ରୁଚକ ରାଜଯୋଗରେ ବିରାଜମାନ ରହିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ମଙ୍ଗଳ ରୁଚକ ରାଜଯୋଗରେ ବିରାଜମାନ ରହିବା ଯୋଗୁଁ 10 ମଇ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଉ ଖାସ୍ କରି ଏହି ସମୟରେ ଆପଣଙ୍କର କାମ କାର୍ଯ୍ୟରେ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କର୍କଟ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ 10 ମଇ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। 10 ମଇ ପରେ ଆପଣମାନେ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଚାକିରି ମିଳିଯିବ। ଆଉ ଖାସ୍ କରି ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଏହି ସମୟରେ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ପୂରଣ ହେବାର ଟିକେ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା 10 ମଇ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆଉ 20 ଜୁନ୍ ଠାରୁ ମଧ୍ୟ 45 ଦିନ ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ କର୍କଟ ରାଶିର ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ଜୁନ୍ ମାସ 2 ତାରିଖ ପରେ ସେ ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ଫାଇନାଲ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ବିବାହ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାହିଁକିନା ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ବିରାଜମାନ କରିବା ଯୋଗୁଁ ଆପଣଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏଥିଲା କର୍କଟ ରାଶିର 2026 ବାର୍ଷିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ 2026 ନୂଆ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।